ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା ପଢ଼ିବା। ପାଠ ପଢ଼ିବା 10। ପାଠ କେତେ ନା 10। ତେବେ ପିଲାମାନେ, ଚାଲ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ଦେଖ, ମୁଁ ଦେଖେଇ ଦେଉଛି ଯେ ଆମର ପାଠ 10 ଫେଡ଼ାଣ ଜାଣିବା, ପୃଷ୍ଠା ହେଉଛି 54ରୁ 60। ପିଲାମାନେ ଦେଖ, ମୁଁ ଏଇ ଯେଉଁ ବହିଟା ପଢ଼ଉଛି ତାର ପେଜ୍ ନମ୍ବର 54ରୁ 60। ତୁମ ବହିର ପେଜ୍ ନମ୍ବର କେତେ ଦେଖିବ ତୁମେମାନେ। ଦେଖ, ଏଇଟା ଫେଡ଼ାଣ କରିବା, ଠିକ୍ ଅଛି। ପାଠ ହେଉଛି 10, ପାଠ 10 ଫେଡ଼ାଣ କରିବା। ଚାଲ ପିଲାମାନେ, ଦେଖ ପିଲାମାନେ, ପାଠ 10 ଫେଡ଼ାଣ କରିବା, କାର୍ଯ୍ୟଫର୍ଦ୍ଦ ହେଉଛି 1। କାର୍ଯ୍ୟଫର୍ଦ୍ଦ କେତେ ପିଲାମାନେ? 1। ଦେଖ, 1 ନମ୍ବର କ'ଣ ଦେଇଛି? ମିଠୁ ବ୍ୟାଗରେ 65 ଟଙ୍କା ଥିଲା। ସେ ଦୋକାନରୁ 32 ଟଙ୍କା ଦେଇ ବହି କିଣିଲା। ତା ପାଖରେ ଆଉ କେତେ ଟଙ୍କା ରହିଲା? ପିଲାମାନେ ଦେଖ, ମିଠୁ ପାଖରେ କେତେ ଥିଲା ନା 65। 32 ଟଙ୍କା ଦେଲା, ତାମାନେ ଫେଡ଼ାଣ 32 କରିଛି। ଯାହା ହେବ ସେଟା ତାର ଉତ୍ତର ବାହାରିବ। ଠିକ୍ ଅଛି ପିଲେ, ଦେଖ ସେ କିଭଳି କରିଛି। ଦେଖ ପିଲେ, ଏଇ ଯେଉଁ 65 ଟଙ୍କାଟା ହେଉଛି ମୋର 60 ଯୁକ୍ତ 5। 60 ଯିଏ, ମୁଁ ତାକୁ ଯଦି 10 ଟଙ୍କା କରିବି, କେତେଟା 10 ଟଙ୍କା ହେବ ନା 6ଟି 10 ଟଙ୍କା ହେବ। ଯାହା ଏଠି ସେ କରିଛି 1 2 3 4 5 6। ଠିକ୍ ଅଛି ପିଲେ, ଆଉ ଯେଉଁ 5 ଟଙ୍କା ରହିଲା ତାକୁ ଟଙ୍କିକିଆ 1 2 3 4 5 କରିଛି। ଠିକ୍ ଅଛି ପିଲେ, ସେଥିରୁ କେତେ ଟଙ୍କା ସେ ଦୋକାନୀକୁ ଦେଲା ନା 32 ଟଙ୍କା। 32 ଯିଏ ମୋର 30 ଯୁକ୍ତ 2। ଏଇ ଯେଉଁ 30 ଯିଏ ମୋର 10 ଟଙ୍କିଆ କେତେ ନା 3ଟି। କେତୋଟି ନା 3ଟି। ଦେଖ ପିଲାମାନେ, 1 2 3ଟି 10 ଟଙ୍କିଆ କରିଛି। ଆଉ 2 ଟଙ୍କା ଯେଉଁ ରହିଲା ତାକୁ 2 ଟଙ୍କା ଏକ୍ସଟ୍ରା କରିଛି। ଠିକ୍ ଅଛି ପିଲାମାନେ, ଫେଡ଼ାଣ କରିବା। ଦେଖ ପିଲାମାନେ, ସେ କିଭଳି ଫେଡ଼ାଣ କରିଛି। ଏପଟେ ଯେଉଁ ଟଙ୍କିକିଆ ରହିଛି 5ଟି, ସେଥିରୁ 2ଟି, ଏଠୁ 2ଟି କାଟିଛି, ଏଠୁ ବି 2ଟି କାଟିଛି, ଆଉ ରହିଲା କେତେ? 3ଟି। ତେଣୁ ଏଠି 3 ଲେଖିଛି। ଠିକ୍ ଅଛି ପିଲେ, ତ ତାପରେ 10 ଟଙ୍କିଆ କେତେ ଏଠି ଅଛି ନା ଏଠି ଅଛି 6ଟି, ଆଉ ଏଠି ଅଛି 3ଟି। 1 2 3, ଏଠି 1 2 3 କାଟିଲା ପରେ ଆଉ କେତେଟା ରହିଲା? 1 2 3। ତ ଏଠି ସେ ଲେଖିଛି 3। ତାହେଲେ ଆନ୍ସର୍ କେତେ ହେଇଛି ପିଲାମାନେ? 3ରେ 3 33। ଦେଖ ପିଲାମାନେ, ତ ସେଇଭଳି ମୁଁ ଏଇଟାକୁ କରିଦେଉଛି ପିଲେ, ଟିକେ ଦେଖ। ଦେଖ ପିଲେ, 5ରୁ 2 ଗଲା, ତ ମାନେ 5ଟା ଧର ମୁଁ ଗାର ପକେଇଲି, ସେଥିରୁ ମୁଁ କେତେଟା ଗାର କାଟିବି? 1 2, ଆଉ କେତେ ରହିଲା ପିଲେ ନା 3। ଏଠି 3 ଲେଖିବି। 6ରୁ 3 ଗଲା, ତ 6ରୁ 3 ଗଲେ କେତେ ହେବ ପିଲାମାନେ? କେତେ ହେବ? 1 2 3 4 5 6, ତା ଦେହରୁ ମୁଁ 3ଟା କାଟିଦେଲି, ଆଉ ରହିବ 3। ତ ଏଠି ଲେଖିଲି 3। ଠିକ୍ ଅଛି ପିଲାମାନେ, 33। ତ ଏଇଭଳି ଭାବରେ ଆମକୁ 2 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖିବା। ଦେଖ ପିଲେ, କ୍ରିକେଟ ମ୍ୟାଚ୍ରେ ଭାରତ 253 ରନ୍ କରିବା ପରେ ଶ୍ରୀଲଙ୍କା ଖେଳ ଆରମ୍ଭ କରି 131 ରନ୍ କରି ସବୁ ଖେଳାଳି ଆଉଟ୍ ହୋଇଗଲେ। ଏ ମ୍ୟାଚ୍ରେ ଭାରତ କେତେ ରନ୍ରେ ଶ୍ରୀଲଙ୍କାଠୁ ଜିତିଲା? କେତେ ରନ୍? ପ୍ରଥମେ ଭାରତ କେତେ ରନ୍ କରିଥିଲା? 253। ଆଚ୍ଛା, ଶ୍ରୀଲଙ୍କା କେତେ ରନ୍ରେ ଆଉଟ୍ ହେଲା ନା 131ରେ। ତାହେଲେ ଭାରତ କେତେ ରନ୍ରେ ଜିତିଲା ନା 253ରୁ 131 ଫେଡ଼ିଦେବା। ଠିକ୍ ଅଛି ପିଲାମାନେ, ଦେଖ ପିଲେ, 3ରୁ 1 ଫେଡ଼ିଲେ। ପିଲାମାନେ ଦେଖ, 3ରୁ 1 ଗଲେ କେତେ ନା 2। ତାପରେ ଆସିଲା କେତେ ନା 5। 5ରୁ 3 ଗଲେ କେତେ? 5ରୁ 3 ଗଲେ 2। 2ରୁ 1 ଗଲେ କେତେ ନା 1। ଯଦି ପିଲାମାନେ ତୁମକୁ ଅସୁବିଧା ହେଉଛି, ଯେତେବେଳେ ଫେଡ଼ିବ 3ଟା ଗାର ପକାଇଦେବ, ସେଥିରୁ 1 ଗଲା, 1 କାଟିଦେବ, ଆଉ କେତେ ରହିଲା? 2। ଠିକ୍ ଅଛି ପିଲାମାନେ, ଏଠି 2 ଲେଖିଛି। ତ 5ଟି 1 2 3 4 5, ସେଥିରୁ କେତେ ଯିବ ପିଲାମାନେ ନା 3। 1 2 3 କାଟିଦେବ, ରହିଲା 2। ଠିକ୍ ଅଛି ପିଲେ, 2ରୁ 1 ଗଲେ 1। ଠିକ୍ ଅଛି, ତ ଉତ୍ତର ହେଇଗଲା ମୋର 122। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗୋଟେ ଗଛ ଚିତ୍ର ଦେଇଛି ପିଲେ, ଦେଖ, ଗଛରେ ବସିଥିବା ଚଢ଼େଇ ସଂଖ୍ୟା। ଏଇ ଗଛରେ ଯେତିକି ଚଢ଼େଇ ବସିଛନ୍ତି ତାର ସଂଖ୍ୟା ହେଉଛି 257। ଠିକ୍ ଅଛି ପିଲାମାନେ, ଉଡ଼ି ଯାଉଥିବା ଚଢ଼େଇ ସଂଖ୍ୟା, ଏଇ ଯେଉଁମାନେ ଉଡ଼ି ଯାଉଛନ୍ତି ପିଲେ, ଏଇ ଉଡ଼ି ଯାଉଥିବା ଚଢ଼େଇ ସଂଖ୍ୟା ହେଉଛି 35। ତାହେଲେ ଅବଶିଷ୍ଟ ଗଛରେ କେତେ ରହିଲେ? ଠିକ୍ ଅଛି ପିଲେ, ଏଇ ଯେଉଁ ଗଛରେ ବସିଥିବା ଟୋଟାଲ ଚଢ଼େଇ ସଂଖ୍ୟା ହେଉଛି କେତେ? 257। ଉଡ଼ି ଯାଉଛନ୍ତି କେତେ ନା 35। ଅବଶିଷ୍ଟ ଆଉ ଗଛରେ ରହିଲେ କେତେ ନା ପିଲେମାନେ ଦେଖ, କ'ଣ କରିବା ନା 257ରୁ 35କୁ ଫେଡ଼ିଦେବା। ଠିକ୍ ଅଛି ପିଲେ, ଦେଖ, 7ରୁ 5 ଫେଡ଼ିଲେ, 7ରୁ 5 ଗଲେ 2, 5ରୁ ତାପରେ ଆସିଲା କେତେ? 5। 5ରୁ 3 ଫେଡ଼ିଲେ ମୋର ଉତ୍ତର ହେବ 2। ତ ଏଠି ପିଲାମାନେ ଦେଖ, 2 ତଳେ କିଛି ନାହିଁ, ତେଣୁ 2କୁ 2 ଓହ୍ଲେଇ ଦେଲି। ମୋର ଉତ୍ତର କେତେ ହେଲା ନା 222। ଫେଡ଼ାଣ ବେଳେ ପିଲାମାନେ ଶୁଣ, ପ୍ରଥମେ ଏକକ ଘରରୁ ଏକକ ଘର ଫେଡ଼ିବ। ଟିକେ ରୁହ ପିଲେ, ମୁଁ ଦେଖେଇ ଦେଉଛି। ଦେଖ ପିଲେ, ପ୍ରଥମେ ଏକକ ଘରରୁ ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର। ସବୁବେଳେ ପିଲାମାନେ ଏପଟୁ ଯିବ ଫେଡ଼ି ଫେଡ଼ିକି। ଠିକ୍ ଅଛି ପିଲାମାନେ, ବୁଝାଉଛି? ତାହେଲେ ଏବେ ଯିବା 4 ନମ୍ବର ପ୍ରଶ୍ନ। ଦେଖ ପିଲେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟେ ଫେଡ଼ାଣ ଦେଇଛି ପିଲେ, ଦେଖିଲ, 352ରୁ 124 ଫେଡ଼ିଛି। ଠିକ୍ ଅଛି ପିଲାମାନେ, ଦେଖ ପିଲାମାନେ, ସେ କିପରି ଫେଡ଼ିଛି। ସେ କହୁଛି ଏହି ଫେଡ଼ାଣର ମାନେ ଫେଡ଼ାଣ କ୍ରିୟାରେ ବଡ଼ ସଂଖ୍ୟା ହେଉଛି 352, ହଁ ଠିକ୍ ଅଛି। ସାନ ସଂଖ୍ୟା ହେଉଛି 124, ତାହା ମଧ୍ୟ ଠିକ୍ ଅଛି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଏଠାରେ ଫେଡ଼ାଣ କରାଯାଇଛି, ଠିକ୍ କଥା। ଏଠାରେ ବଡ଼ ସଂଖ୍ୟାର ଏକକ ଘରେ ଥିବା ଅଙ୍କ ସାନ ସଂଖ୍ୟାର ଏକକ ଘରେ ଥିବା ଅଙ୍କଠୁ ସାନ ହୋଇଥିବାରୁ ଦଶକ ଘରେ ଥିବା 5ରୁ 1 ଦଶ ଧାର ଆଣିଛି। ପିଲା ଦେଖିଲ, ଏଠି ଅଛି 352। କ'ଣ କରିଛି ପିଲା ଦେଖ, ମୁଁ ତୁମକୁ ଦେଖେଇ ଦେଉଛି ଏଇଠି। ଦେଖ, 352 ହେଲା, ଠିକ୍ ଅଛି। ତ ଦେଖ ପିଲାମାନେ, ମୁଁ କ'ଣ କହିଲି? 352, ସେଥିରୁ ଫେଡ଼ିଲେ କେତେ ଆମେ? 124। ପିଲେ ଦେଖ, ଏକକ ଘରେ ଅଛି 2, ଏଠି ଏକକ ଘରେ 4। ତାମାନେ ପିଲେ ଦେଖିଲ, ଏକକ ଘରେ କେତେ? 2। 2ରୁ ତ 4 ଫେଡ଼ି ହେବନି, ତେଣୁ 5ରୁ 1 ଦଶ ଆଣି ୟାକୁ କରିଦେଲା 12। କେତେ କଲା? 12। ଏବେ 12ରୁ 4 ଫେଡ଼ି ପାରିବା। 12ରୁ 4 ଗଲେ 8। ପିଲାମାନେ, ଏଇ ଯେଉଁ 5ରୁ 1 ଦଶ ନେଇଛି, ଏଠି ଆଉ କେତେ ରହିଲା ନା 4। ଦେଖ ସେ କେମିତି କରିଛି, 1 ଦଶ ନେଇ ଏଠି 12 କରିଛି, 12ରୁ 4 ଫେଡ଼ିକି 8 କରିଛି। ତ ଏଇ 5ରୁ 1 ପଡ଼ିଲା ପରେ ଏଠି କେତେ ରହିଲା ନା 4। ତ ଆମର ବି ଏଠି 4 ଅଛି। 4ରୁ 2 ଫେଡ଼ିଲେ ଉତ୍ତର ହେବ 2, ଆଉ 3ରୁ 1 ଗଲେ ଉତ୍ତର ମଧ୍ୟ 2। ସେଇଭଳି ଦେଖ ପିଲେ, ଏଠି ସେ କରିଛି 4ରୁ 2କୁ ଫେଡ଼ିଛି, ତାର ଉତ୍ତର 2। 3ରୁ 1 ଫେଡ଼ିଛି, ତା ଉତ୍ତର ମଧ୍ୟ 2। ତାର ହେଇଛି 228, ଆମର ମଧ୍ୟ 228। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତ ସେ ସେଇ ଜିନିଷଟାକୁ ଏଠି କ'ଣ କରିଛି ନା ଲେଖିଛି, କେମିତି କେଉଁ ଉପାୟରେ ଆମେ ଫେଡ଼ିଛି। ଠିକ୍ ଅଛି ପିଲେ, ତୁମେମାନେ ବୁଝିପାରିଲ? ଏବେ ଆମେ ଫେଡ଼ାଣକୁ କରିବା। ଠିକ୍ ଅଛି ପିଲେ, ଦେଖିଲ, 1 10 ଶତକ ଘର ଦେଇଛି, 478କୁ ଲେଖିଦେବା। ଏକ ଘରେ 8, ଦଶ ଘରେ 7, ଶତକ ଘରେ 4। 359, ଏକ ଘରେ 9, ଶତ ଘରେ ଦଶ ଘରେ 5, ଶତକ ଘରେ 3। ଠିକ୍ ଅଛି ପିଲେ? ପିଲେ ଦେଖିଲ, 8ରୁ 9 ତ ଫେଡ଼ି ହେବନି, ସେଥିପାଇଁ ଆମେ କ'ଣ କରିବା? 7ରୁ 1 ଧାର ଆଣିବା। 7ରୁ 1 ଧାର ଆଣିଲେ ଏଠି କେତେ ହେଇଯିବ ନା 18। କେତେ ହେଇଯିବ ଏଠି ନା 18। ପିଲାମାନେ, ମୁଁ ଏଠି ରଫ୍ରେ ଲେଖିଦେଉଛି, ଦେଖ, ଟିକେ ଜାଗା ବାହାର କରିକି ଦେଖ, ମୁଁ ଏଇଠି ଲେଖୁଛି, ଏଇ ସାଇଡ଼୍ରେ ଲେଖୁଛି ପିଲେ। ଦେଖ, ଏଠି କେତେ ହେଇଗଲା? ଏଇଟା କେତେ ହେଇଯିବ ନା ଏଇଟା ହେଲା 18। 18ରୁ 9 ଯିବ ପିଲେ, 18ରୁ 9 ଗଲେ ଉତ୍ତର ହେବ 9। ତାହେଲେ 18ରୁ ଏଇଟା ହେଲା 18। ଠିକ୍ ଅଛି ପିଲେ, ଏଇଟା 18 ହେଇଗଲା। 18ରୁ 9 ଗଲେ 9। ତ ପିଲେ, ଏଇ 7ଟା କେତେ ହେଇଗଲା ନା 6 ହେଇଗଲା। ପିଲେ, କେତେ ହେଲା? 6। କାହିଁକିନା 1 ଧାର ନେଇଛି ତ 6। 6ରୁ 5 ଗଲେ 1, 4ରୁ 3 ଗଲେ 1। ଠିକ୍ ଅଛି ପିଲେ, ଉତ୍ତର ହେଇଗଲା 119। ତ ସେଇଭଳି ଆମେ ଖ ନମ୍ବର ପ୍ରଶ୍ନ କରିବା ପିଲାମାନେ। ଠିକ୍ ଅଛି ପିଲେ, ଦେଖ, ଖ ନମ୍ବର ପ୍ରଶ୍ନ କରିବା। ଗୋଟେ ମିନିଟ୍ ପିଲେ। ଦେଖ ପିଲେ, ଖ ନମ୍ବର ପ୍ରଶ୍ନ କରିବା। ଦେଖ, 642ରୁ 428। 642, ଏକ ଘର 2, ଦଶ ଘର 4, ଶତ ଘର 6। 428ରେ ଏକ ଘର 8, ଦଶ ଘର 2, ଶତ ଘର 4। ପିଲେ ଦେଖ, 2ରୁ 8 ଫେଡ଼ି ହେବନି। 4ରୁ 1 ଧାର ଆଣିଲି, 12 କଲି। 12ରୁ 8 ଗଲେ 4। 4ରୁ 1 ଧାର ନେଇଥିଲି, ତାମାନେ ଇଏ ହେଉଛି 3। 4ଟା କ'ଣ ହେଇଛି? 3। 3ରୁ 2 ଗଲେ 1, 6ରୁ 4 ଗଲେ 2। ଠିକ୍।
ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ବୁଝି ହେଉଛି ନା? ସହଜ ଅଛି। ଠିକ୍ ଅଛି। ଦେଖ ପିଲେ, ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। 425ରେ ଏକକ ଘର 5, ଶତକ ଦଶକ ଘର 2, ଶତକ ଘର 4। 362ରେ ଏକକ ଘର 2, ଦଶକ ଘର 6, ଶତକ ଘର 3। ଠିକ୍ ଅଛି ପିଲେ, ଦେଖ, 5ରୁ 2 ଫେଡ଼ିବା ତ ଅତି ସହଜ। 5ରୁ 2 ଗଲେ 3। କିନ୍ତୁ ପିଲା ଦେଖିଲ, ଏଠି 2 ଅଛି, 2ରୁ ତ 6 ଫେଡ଼ି ହେବନି। ତେଣୁ ଏଇ 4ରୁ 1 ଧାର ଆଣି 12 କଲି। 12ରୁ ଏବେ 6 ଫେଡ଼ି ପାରିବା। 12ରୁ 6 ଗଲେ 6। ତାହେଲେ ଏଇ 4ଟାରୁ ଯେଉଁ 1 ଧାର ନେଇଛି, ଏଇଟା କେତେ ହେଇଗଲା ନା 3। 3ରୁ 3 ଗଲେ 0। ତ ଏଠି ବାଁ ପଟେ ଆଉ କିଛି ଶୂନ ଲେଖିବାର ଆବଶ୍ୟକ ନାହିଁ, ଏଠି କିଛି ବି ଲେଖିବ ନାହିଁ। ତାହେଲେ ଉତ୍ତର କେତେ ହେଇଗଲା? 6ରେ 3 63। ପିଲାମାନେ, ଦେଖିଲ ତ କେତେ ସହଜ? ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1। ପିଲାମାନେ, ଆମର ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.